ସାଉଦି ଆରବରେ ଓଡ଼ିଶା ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ରୋଜାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସାଉଦି ଆରବର ରିୟାଦରେ ରହୁଥିବା ଓଡ଼ିଆମାନଙ୍କୁ ନେଇ ଗଢ଼ି ଉଠିଥିବା ସଂଘ ରିୟାଦ ଓଡ଼ିଶା ସାମାଜିକ ଏବଂ ସାଂସ୍କୃତିକ ସଂଗଠନର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବ ମୁଖର ପରିବେଶ ମଧ୍ୟରେ ଓଡ଼ିଶା ବାହାରେ ଏକ କ୍ଷୁଦ୍ର ଓଡ଼ିଶାର ଭ୍ରମ ସୃଷ୍ଟି ହୋଇଥିଲା। ଦୀର୍ଘ 15 ବର୍ଷ ଧରି ରୋଜା ଉତ୍କଳୀୟ ସଂସ୍କୃତି ଓ ସାମାଜିକ ଦାୟିତ୍ୱ ନିରନ୍ତର ଭାବରେ ପାଳନ କରିଆସିଛି। ଉତ୍ସବର ମୁଖ୍ୟ ଅତିଥି ଭାବରେ ଭାରତୀୟ ଦୂତାବାସର ମିଶନ ଉପମୁଖ୍ୟ ଆବୁ ମାଥେନ୍ ଜର୍ଜ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଥମ ସଚିବ ମନୁସ୍ମୃତି, ଦ୍ୱିତୀୟ ସଚିବ ମୋଇନ ଅକ୍ତର ଏବଂ ଶରତ କୁମାର ନାୟକ ତଥା ଆସମା ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଦେବ ମହାନ୍ତି, ତା ସହିତ ସିକ୍ୟୁରାଇଜ୍ ଗ୍ରୁପର ପ୍ରତିଷ୍ଠାତା ଶ୍ରୀମନ୍ତ ପଟ୍ଟନାୟକ ଏବଂ ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ରୋଜାର ସଭାପତି ସରୋଜ କୁମାର ପାଣିଗ୍ରାହୀ ଏବଂ ପରାମର୍ଶଦାତା ଦେବାଶିଷ ରାଉତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଉତ୍ସବରେ 500ରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ।